ଚିଟ୍ଫଣ୍ଡ ଠକେଇ ମାମଲାରେ ସିସୋର ଗ୍ରୁପର ଜବତ କାଗଜପତ୍ରକୁ ଆଜି ବିଧିବଦ୍ଧ ଭାବେ ସିବିଆଇକୁ ଦେଇଛି କ୍ରାଇମବ୍ରାଞ୍ଚ। ଏହାପରେ ଆଗାମୀ ଦିନରେ ସିସୋର ସଂସ୍ଥାରେ ସିବିଆଇ ଚଢ଼ାଉ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ସିବିଆଇ ପୁଣି 3 ଦିନିଆ ରିମାଣ୍ଡରେ ନେବା ପରେ ଆଜି ଜଣେ ଖବରକାଗଜ ମାଲିକଙ୍କ ସହ ଏଟି ଗ୍ରୁପ ଏଜେଣ୍ଟମାନଙ୍କୁ ଜେରା କରାଯାଇଛି।
ଭୁବନେଶ୍ୱର ସିବିଆଇ ଅଫିସରେ କ୍ରାଇମବ୍ରାଞ୍ଚ କର୍ମଚାରୀ ହାତରେ ସିସୋର ଚିଟଫଣ୍ଡ ଠକେଇ ସମ୍ପର୍କିତ କାଗଜପତ୍ରର ଫାଇଲ। ଆଜି ବିଧିବଦ୍ଧ ଭାବେ ଏହି ଫାଇଲ ସିବିଆଇକୁ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ସିସୋରର କିଛି ଫାଇଲ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ଫାଇଲ ଦାଖଲ ପରେ ଏବେ ଆଗକୁ ସିବିଆଇ ଟାର୍ଗେଟରେ ସିସୋର ବୋଲି ଚର୍ଚ୍ଚା ଜୋର ଧରିଛି। ସିସୋର ନାଁରେ ଓଡ଼ିଶାରେ ମୋଟ 39ଟି କେସ୍ ହୋଇଛି। ଏହି ଗ୍ରୁପର ଜବତ ସମ୍ପତ୍ତି ତାଲିକାରେ ରହିଛି 275ଟି ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କାର ଜମା, 2 କୁଇଣ୍ଟାଲ ରୂପା, 1 କେଜି 385 ଗ୍ରାମ ସୁନା, 2ଟି ଫାର୍ମ ହାଉସ, 8ଟି ଆପାର୍ଟମେଣ୍ଟ, 205 ଏକର ଜାଗା ଏବଂ ମର୍ସିଡିଜ, ବିଏମଡବ୍ଲ୍ୟୁ ଭଳି 4ଟି ଦାମୀ ଗାଡ଼ି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସିସୋର ସହିତ ପଲିଟିକାଲ ଲିଙ୍କ ନେଇ ଆଗରୁ ବି ଖୁବ୍ ଚର୍ଚ୍ଚା ହେଉଛି। ସିସୋର ରେଡ୍ରେ ଅନେକ ବଡ଼ ମାଛଙ୍କ ନାଁ ସାମ୍ନାକୁ ଆସିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ସେପଟେ ଏଟି ଗ୍ରୁପ ସହିତ ସମ୍ପର୍କ ଅଭିଯୋଗରେ ଭୁବନେଶ୍ୱର ଅଫିସରେ ଜଣେ ଖବରକାଗଜ ମାଲିକଙ୍କୁ ସିବିଆଇ ପ୍ରାୟ 6 ଘଣ୍ଟା ଜେରା କରିଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ଠାରୁ ଏହି ଖବରକାଗଜ ମାଲିକ ପ୍ରାୟ 4 କୋଟି ଟଙ୍କା ନେଇଛନ୍ତି। ଏହାଛଡ଼ା ଏଟି ଗ୍ରୁପର 76 ଜଣ ଏଜେଣ୍ଟଙ୍କ ଏକ ତାଲିକା ପ୍ରସ୍ତୁତ କରିଛି ସିବିଆଇ, ଯେଉଁମାନଙ୍କ ମାଧ୍ୟମରେ ହୋଇଛି ପ୍ରାୟ 200 କୋଟି ଟଙ୍କାର କାରବାର। ଆଜି ପ୍ରଥମ ପର୍ଯ୍ୟାୟରେ ଏହି 76 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ସିବିଆଇ ପଚରାଉଚରା କରିଛି। ସେପଟେ ଏଟି ଗ୍ରୁପର ଜମି କାରବାର ଓ କାଗଜପତ୍ର ସମ୍ପର୍କରେ ରାଜସ୍ୱ ବିଭାଗ ଠାରୁ ବି ସିବିଆଇ ସୂଚନା ହାସଲ କରିଥିବା ଜଣାପଡ଼ିଛି। ଏଟି ଗ୍ରୁପ ସହ ସମ୍ପର୍କ ଅଭିଯୋଗରେ ଗତକାଲି ଜଣେ ପୂର୍ବତନ ବିଜେଡି ମନ୍ତ୍ରୀଙ୍କ ପୁଅ ଏବଂ ଜଣେ ପୂର୍ବତନ କଂଗ୍ରେସ ମନ୍ତ୍ରୀଙ୍କ ପୁଅଙ୍କୁ ସିବିଆଇ ପଚରାଉଚରା କରିଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।